ନବଜୀବନ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବେତାଳିଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କ୍ୟାମ୍ପସ ମଧ୍ୟରେ ନବଜୀବନ ଫାଉଣ୍ଡେସନ ଆନୁକୂଲ୍ୟରେ ଗଛଟିଏ ମିତସ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନବଜୀବନ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ସାହୁ, ସମସ୍ତ ସଭ୍ୟ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମେଡିକାଲ ପରିସର ମଧ୍ୟରେ ପାଖାପାଖି 20ଟି ଗଛ ଲଗାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଶାଶ୍ୱତୀ ଦାସ, ବିଶିଷ୍ଟ ଆଇନଜୀବୀ ରମେଶ ଚନ୍ଦ୍ର ବେହେରା, ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକ, ଧୁସୁରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରମାନନ୍ଦ ସାୟନ୍ତ ଆଦି କରିଥିଲେ। ନବଜୀବନ 2017ରୁ ପ୍ରତିବର୍ଷ ବୃକ୍ଷରୋପଣ କରିଆସୁଛୁ। ଏହି 5 ବର୍ଷ ମଧ୍ୟରେ ପାଖାପାଖି 2000 ଉର୍ଦ୍ଧ୍ୱ ବିଭିନ୍ନ କଲେଜ, ସ୍କୁଲ ଓ ଡାକ୍ତରଖାନା ପରିସର ମଧ୍ୟରେ ବୃକ୍ଷରୋପଣ, ଏହା ବ୍ୟତୀତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସୁଛୁ। ମାନସ ରଞ୍ଜନ କହିଥିଲେ ଯେ ଆମେ ଜୀବନ କାଳ ମଧ୍ୟରେ ଅତି କମରେ 10ଟି ଗଛ ଲଗାଇବା ଦରକାର ଓ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ଜନ୍ମଦିନ ପାଳନ ସମୟରେ ଅତି କମରେ ଗୋଟିଏ ଗଛ ଲଗାଇବା ଦରକାର। ସେ ମଧ୍ୟ ବୃକ୍ଷକୁ ସୃଜନ ବ୍ୟକ୍ତି ସହିତ ତୁଳନା କରିବା ସହିତ ବକ୍ତାମାନେ ବୃକ୍ଷର ଉପକାରିତା, ବୃକ୍ଷ ପ୍ରଦାନ କରୁଥିବା ବିଭିନ୍ନ ଦ୍ରବ୍ୟ ବିଷୟରେ ଆଲୋକପାତ କରିଥିଲେ। ଆଜି ଯେଉଁ ଗ୍ଲୋବାଲ ୱାର୍ମିଂ, ସ୍ୱଳ୍ପ ବୃଷ୍ଟିର କାରଣ ମଧ୍ୟ ବୃକ୍ଷର ସ୍ୱଳ୍ପତା ବୋଲି ଦର୍ଶାଇଥିଲେ। ଏତଦ୍ ବ୍ୟତୀତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଭଞ୍ଜନ ସାହୁ, କ୍ଷୀରୋଦ କୁମାର ବଳ, ସମାଜସେବୀ ମାର୍କଣ୍ଡ ଜେନା, ତ୍ରିଲୋଚନ ଦାସ, ଅନ୍ତର୍ଯାମୀ ଦାସ, ମନୋଜ ଜେନା, ବିନୋଦ ଜେନା, ବିଶିଷ୍ଟ ପରିବେଶବିତ୍ ଲାଲମୋହନ ନାୟକ, ପ୍ରଦ୍ୟୁମ୍ନ ସ୍ୱାଇଁ ଓ ଗୌରାଙ୍ଗ ବାରିକ ଆଦି ଯୋଗ ଦେଇଥିଲେ।
ସାହୁ, ନବଜୀବନ ଫାଉଣ୍ଡେସନ ଓଡ଼ିଶା।
ଆଜି ଯେଉଁ ନବଜୀବନ ଫାଉଣ୍ଡେସନର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏହା କେତେ ବର୍ଷ ଧରି ହେଉଛି?
2015 ମସିହାରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହିସାବରେ ବୃକ୍ଷରୋପଣ ନେଇଛୁ। ଏ ବର୍ଷର ଏଇଟା ପ୍ରଥମ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆମେ ନାଁ ଦେଇଛୁ ଗଛଟିଏ ମିତ ସିଏ। ଗଛ ସମାଜ ପାଇଁ କେତେ ଆବଶ୍ୟକତା ଅଛି ଆମେ
ଆଜି ନବଜୀବନ ଫାଉଣ୍ଡେସନ ଯେଉଁ ବୃକ୍ଷରୋପଣ କରୁଛି, ଆଜି ପର୍ଯ୍ୟନ୍ତ କେତେ ବୃକ୍ଷରୋପଣ କରିସାରିଲାଣି?
ଆମେ ପାଖାପାଖି 2000ରୁ ଅଧିକ ବୃକ୍ଷରୋପଣ କରିଛୁ। ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବୃକ୍ଷରୋପଣ କରିବାଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବୃକ୍ଷକୁ ସେତେ ବଞ୍ଚେଇକି ରଖିବାଟା ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ସେଇ ହିସାବରେ ଅଳ୍ପ ଅଳ୍ପ କାର୍ଯ୍ୟ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ସମିତି ସଭ୍ୟ, ପାଳସାହି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନବଜୀବନ ଫାଉଣ୍ଡେସନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଏହା ବାବଦରେ କ'ଣ କହିବେ?
ଏ ଯେଉଁ ନବଜୀବନ ଫାଉଣ୍ଡେସନ ତରଫରୁ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ଆଜକୁ ଦୀର୍ଘ 7 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟ ମୋର ସାନ ଭାଇ ମାନସ ସାହୁଙ୍କ ତତ୍ତ୍ୱାବଧାନରେ, ଆଉ ଯେତେ ଆମର ପିଲାମାନେ ଅଛନ୍ତି ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ତଥା ଯେଉଁ ଅଞ୍ଚଳରେ ଯେଉଁ ଅନୁଷ୍ଠାନରେ କରୁଛୁ, ଯେଉଁ ଅଞ୍ଚଳରେ କରୁଛୁ, ସମସ୍ତ ଅଞ୍ଚଳବାସୀଙ୍କର ପୂର୍ଣ୍ଣ ସହଯୋଗରେ ଆମେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଜାରି ରଖିଛୁ। ଆଉ ଏଇ ଯେଉଁ ବୃକ୍ଷରୋପଣ ଏଇଥିପାଇଁ ଆମେ ହାତକୁ ନେଉଛୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏଇଥିପାଇଁ ନେଉଛୁ, ବୃକ୍ଷ ହିଁ ଜୀବନ, ଏଇ ଚିନ୍ତା ଚେତନା ନେଇ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଯଦି ବୃକ୍ଷ ଜଗତକୁ ଆମେ ଯଦି ଗୁରୁତ୍ୱ ନ ଦେବା, ତାହେଲେ ଜୀବ ଜଗତ ଏକ ପ୍ରକାର ଖୁବ୍ ଶୀଘ୍ର ଧ୍ୱଂସ ହେଇଯିବ। ଗୋଟେ ମଣିଷର ଜୀବନ ଅପେକ୍ଷା ଗୋଟେ ବୃକ୍ଷର ଜୀବନକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଯେଉଁଥିପାଇଁ କି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଉଛୁ।
ଭଦ୍ରକ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।